ପିତା ପରମେଶ୍ୱରଙ୍କର ମଧୁର ଆଉ ତାଙ୍କର ଗୌରବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉତ୍ତମ ପ୍ରେମ ଆଉ ମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଅଛି। ନମସ୍କାର ସାଥେ ସାଥେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ନେଇ ଆସିଅଛି। ତ ସେଇ ଭିଡ଼ିଓ ହେଲା ଶିଷ୍ୟର ବିଷୟରେ ଜାଣିବା ବିଷୟ ବନାଇକରି ଆପଣମାନଙ୍କ ନିକଟକୁ ନେଇକି ଆସିଅଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୋ ସହିତ ବାଇବଲ ଥିଲେ ଆପଣମାନେ ଖୋଲିକି ପଢ଼ନ୍ତୁ। ଦାନିଏଲ ପୁସ୍ତକ 12:3 ପଦରେ ଏହି ପ୍ରକାର ଲେଖାଯାଇଅଛି, ଆଉ ମୁଁ ପଢ଼ିଦେଉଛି, ଶୁଣନ୍ତୁ। ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ, ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ପ୍ରିୟର ଭାଇ ଓ ଭଉଣୀ, ସମସ୍ତ ଯୁବା ଯୁବତୀ, ପୁଅ ଝିଅ, ସମସ୍ତ ଲୋକ ଆଉ ଏଇ ବାକ୍ୟ ବିଷୟରେ ଜାଣିବା ଦରକାର। ତ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଆଉ ଅନେକକୁ ଧର୍ମର ପ୍ରତି ଫେରାଇକିରି ଆଣନ୍ତି ସେମାନେ ତାରାଗଣ ତୁଲ୍ୟ। ଏଠି ଦୁଇଟା ବିଷୟ ଲେଖା ଅଛି, ଆକାଶର ଦୀପ୍ତି ତୁଲ୍ୟ ଆଉ ତାରାଗଣ ତୁଲ୍ୟ, ଦୁଇଟା। ଏଇ ଦୀପ୍ତି ଆଉ ତାରାଗଣ କାହାକୁ କୁହାଯାଉଛି? ତ ଏଇ ଦୀପ୍ତି ଆଉ ତାରାଗଣ ତୁଲ୍ୟ ବୋଲିକରି କହିଲେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ଲୋକମାନଙ୍କୁ ଏହା କୁହାଯାଉଛି। ତ ମୋର ଭାଇ ଆଉ ଭଉଣୀମାନେ, ସମସ୍ତ ଯୁବା ଯୁବତୀ, ପୁଅ ଝିଅମାନେ, ଆପଣମାନେ ଯଦି ସେବା କରିବା ପାଇଁ ଇଚ୍ଛା କରୁଅଛନ୍ତି ତାହେଲେ ଏ ବାକ୍ୟକୁ ଆପଣମାନେ ହୃଦୟରେ ସଞ୍ଚୟ କରି ରଖନ୍ତୁ। ଆଉ ପ୍ରଭୁ ଅନେକ ବିଷୟରେ ବାଇବଲରେ ଲେଖିଛନ୍ତି, ସେ ବିଷୟଟା ତ ମୁଁ ସମ୍ପୂର୍ଣ୍ଣ ବିଷୟରେ ପଢ଼ି ନାହିଁ ଆଉ ଆପଣମାନଙ୍କୁ ମୁଁ ବୁଝାଇ ପାରିବି ନାହିଁ, କିନ୍ତୁ ସଂକ୍ଷେପର ଏଇଟା ଦେଇଛି, ଆପଣମାନେ ଏଇଟା ଗ୍ରହଣ କରନ୍ତୁ। ଆଉ ପ୍ରଭୁଙ୍କର ସେବକ ମାନଙ୍କର ମୂଲ୍ୟ ବିଷୟରେ ଆପଣମାନେ ଜାଣନ୍ତୁ। ତ ଯଦି ଆପଣମାନେ ସେବା କରିବାକୁ ଇଚ୍ଛା କରୁଛନ୍ତି ତାହେଲେ ଅନେକ ଲୋକକୁ ଧର୍ମର ପ୍ରତି ଫେରାନ୍ତୁ। ଆମର ଭାରତ ଦେଶରେ କୋଟି କୋଟି ଆତ୍ମାମାନେ ରହିଅଛନ୍ତି, ଅନେକ ଲୋକ ନର୍କ ଲଗେ ଯିବା ସମ୍ଭାବନା ଅଛି, ଅଧର୍ମରେ ରହିଅଛନ୍ତି। ସେମାନଙ୍କୁ ଆପଣମାନେ ଯଦି ଚାହୁଁଛନ୍ତି ଅନନ୍ତ ଜୀବନର ଅଧିକାରୀ କରାଇବା ପାଇଁ, ଅଧାର୍ମିକରୁ ଧାର୍ମିକ ପଥକୁ ଆଣିବା ପାଇଁ, ତାହେଲେ ଆପଣମାନେ ପ୍ରଭୁଙ୍କର ସେବା କରିବା ପାଇଁ, ଏଇ ପାପୀ ନର ନାରୀମାନଙ୍କୁ ପ୍ରଭୁଙ୍କ ନିକଟରେ ଆଣିବା ପାଇଁ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ। ଏବେ ହିଁ ଆମକୁ ସମୟ ମିଳିଛି, ଏବେ ହିଁ ଆମକୁ ସେବା କରିବାର ସୁଯୋଗ ଗୋଟେ ପ୍ରଭୁ ଦେଇଅଛନ୍ତି। ଆଉ ଗୋଟେ ଦିନ ସମୟ ଆସୁଛି, ଦ୍ୱାର ବନ୍ଦ ହେଇଗଲା ପରେ ପରିତ୍ରାଣର କାର୍ଯ୍ୟ ବନ୍ଦ ହେଇଯିବ। ମଣ୍ଡଳୀକୁ ପ୍ରଭୁ ଗୁପ୍ତ ଆଗମନରେ ଉପରକୁ ଉଠେଇକି ନେଇଗଲା ପରେ ଆହୁରି ସେବା କରିବା ସୁଯୋଗ ଆମକୁ ମିଳିବ ନାହିଁ। ଏଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରସ୍ତୁତ କରିକିରି ପଠାଉଅଛି, ଭିଡ଼ିଓ ମାଧ୍ୟମରେ ବାକ୍ୟ ପ୍ରସ୍ତୁତ କରି କରି ପଠାଉଅଛି। ଆଉ ଏଇ ବାକ୍ୟଟା ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଛାଡ଼ୁଅଛି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିକିରି ସବଜେକ୍ଟ ଯାକ କାଢ଼ିକିରି ଲେଖନ୍ତୁ। ଆଜି ବୁକ୍ ନମ୍ବର 1, 2, 3। ତ ବୁକ୍ ନମ୍ବର 1 ତ ଆମେ ଆଗରେ ଛାଡ଼ିଛୁ, କିନ୍ତୁ ଆଜି ବୁକ୍ ନମ୍ବର 2, 3 ଆମେ ଛାଡ଼ୁଛୁ। ସେଠି ଲେଖାଯାଇଛି ଗୋଟେ ଶିଷ୍ୟର ବିଷୟରେ ଆଉ ଗୋଟେ ସେବକର ବିଷୟରେ। ଆଉ 3 ନମ୍ବରରେ ଲେଖାଯାଇଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଆଉ କ୍ରୁଶାର୍ପଣ ବିଷୟରେ। ତ ତାହା ଆପଣମାନେ କାଢ଼ିକିରି ଭଲରେ ପଢ଼ନ୍ତୁ ଆରି ଭଲରେ ବୁଝନ୍ତୁ। ପ୍ରଥମରେ ଭଲରେ ବୁଝିବାର ଅଛି, ଭଲରେ ପଢ଼ିବାର ଅଛି, ଭଲରେ ବୁଝିବାର ଅଛି, ତେବେ ଅନ୍ୟ ଲୋକକୁ ବୁଝାଇ ହେବ। ତ ଫିଲିପ ବିଷୟରେ ଲେଖା ଅଛି ସେଠି, ଫିଲିପ ନିଜେ ବୁଝିଥିଲେ, ସେଥିପାଇଁ ଅନ୍ୟକୁ ବୁଝାଇକିରି ଗୋଟେ ନପୁଂସକକୁ, ଗୋଟେ ଆତ୍ମାକୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନିମନ୍ତେ ଲାଭ କରିପାରିଲେ। ଆପଣମାନେ ମଧ୍ୟ ସେଇଭଳିଆ ଲୋକ ହୁଅନ୍ତୁ। ସମୟ ଆମକୁ ଏଇ ସମୟରେ ହିଁ ଅଛି। ତ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଟ୍ରଷ୍ଟ କରାଇକିରି ଆଣି ଆଉ ଗୋଟେ ହେଲେ ପୁଅ ଝିଅକୁ ସେ ଟ୍ରଷ୍ଟ ମାଧ୍ୟମରେ ଆଉ ସେବକ ସେବିକା ବନାଇକି ଗୋଟେ ହେଲେ ଆତ୍ମା ଲାଭ କରନ୍ତୁ।
ଆଉ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ବୋଲିକରି ମୋହର ଉଦ୍ଦେଶ୍ୟ। ତ ସେଇ ଉଦ୍ଦେଶ୍ୟକୁ ପୂରଣ କରି, ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଏଇଟା ପ୍ରସ୍ତୁତ କରି କରି ଆପଣମାନଙ୍କୁ ପଠାଉଛି। ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଆଉ ନୋଟ୍ କରିକରି ଲେଖନ୍ତୁ। ହ୍ୱାଟ୍ସଆପ୍ରୁ ଆପଣମାନେ ସବଜେକ୍ଟକୁ କାଢ଼ିକରି ନୋଟ୍ କରିକରି ଲେଖନ୍ତୁ। ଆଉ ଶେଷ ଦିନରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଆମ ତରଫରୁ ଦିଆହେବ। ତ ସାର୍ଟିଫିକେଟ୍ ପ୍ରାପ୍ତ ହୋଇକରି ଆନନ୍ଦର ସହିତ ସେବା କାର୍ଯ୍ୟ କରି ଆପଣମାନଙ୍କୁ ଆଗେ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆମେନ୍।